ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ରବିବାର, ଏବେ ସକାଳ ଟାଇମ୍ ହେଉଛି। ତ ଦେଖନ୍ତୁ, ମୁଁ ଏବେ କପଡ଼ା ସବୁ ଶୁଖେଇ ଦେଉଛି। ଆଜିର କପଡ଼ା ବି ଧୋଇଥିଲି, ଶୁଖାଉଛି, ଆଉ କାଲିର ବି କିଛି କପଡ଼ା ଥିଲା ଓଦା ହେଇକିରି। ତ ଏବେ 2-3 ଦିନ ହେଲା ବର୍ଷା ବନ୍ଦ ହେଉନଥିଲା, ତ କପଡ଼ା ସବୁ ଓଦା ହେଇକି ରହିଥିଲା, ତାକୁ ମୁଁ ଶୁଖେଇ ନଥିଲି। ତ ଏବେ ମୁଁ ଟିକେ ବର୍ଷାଟା ବନ୍ଦ ଅଛି, ତ ସେଇଥିପାଇଁ ବୋଲି ମୁଁ ସବୁ କପଡ଼ା ଗୁଡ଼ାକ ଆଣିକି ଶୁଖେଇ ଦେଉଛି। ତ ଏଇଠି ଆମର ତାର ଆଉ ଗୋଟେ ଥିଲା, ବାନ୍ଧିଥିଲେ, ତ ସେ ତାରଟା ବାହାରି ପଡ଼ିଛି, ତ ଆଉ ଜାଗା ନାହିଁ। ଏଇଠି ଯେତେ କପଡ଼ା ହେବ ଶୁଖେଇଦେବି, ଆଉ ବାକି କପଡ଼ାକୁ ମୁଁ ଘରର ଉପରେ ନେଇକିରି ଶୁଖେଇବି। ତ ବର୍ଷା ଦେଖନ୍ତୁ, ମେଘ କରିକି ରହିଛି। ଆଉ ତ ଦେଖନ୍ତୁ, ମୁଁ ଆଉ ବାକି ଯେଉଁ କପଡ଼ା ବଞ୍ଚିଥିଲା ତାକୁ ମୁଁ ଉପରେ ଆଣିକି ଶୁଖେଇ ଦେଉଛି। ତ ବର୍ଷା ହେଇକି ଦେଖନ୍ତୁ କେତେ ପୁରା କେମିତି ଶିଉଳି ପଡ଼ିକି ପୁରା କେମିତି ହାଲାତ ହେଇଯାଇଛି ବାହାରର। ତ ବର୍ଷା ପରେ ହିଁ ଏସବୁ ସଫାସୁତୁରା କରାହେବ। ତ ଦେଖନ୍ତୁ, ଏବେ କପଡ଼ା ଶୁଖେଇଦେଲି। ତାପରେ ଏପଟେ ମୁଁ ଉପରେ ଫୁଲ ଗଛ ଟିକେ ଲଗେଇଥିଲି। ତ ଦେଖନ୍ତୁ, ଫୁଲ ଗଛ ବି କେମିତି ହେଇଯାଇଛି। ଏଇଟା ହଳଦିଆ ଫୁଲଟା ଆଉ କେମିତି ହେଇଯାଇଛି, ଆଉ ଘାସ ପୁରା ହେଇଯାଇଛି ଗଛ ପତ୍ରରେ, ତାକୁ ସଫା କରାହେଇନି। ତାପରେ ଏପଟେ ଦେଖନ୍ତୁ, ମୁଁ ସପୁରୀ ଗଛ 2ଟା ଲଗେଇଥିଲି, ସେ ଗଛ ଯାକ କେତେ ବଡ଼ ବଡ଼ ହେଇଯାଇଛି। ତାପରେ ଏପଟେ ଦେଖନ୍ତୁ, ମୋର ପୋଦିନା ଗଛ, ପୋଦିନା ଗଛ ବି କେତେ ପୁରା ଇଏ ହେଇଯାଇଛି। ଏପଟେ ଦେଖନ୍ତୁ ପିଜୁଳି, ପିଜୁଳି ମୁଁ ତୋଳିବା ପାଇଁ ଆସିଛି ଏଇଠିକି। ତ ପିଜୁଳି ମୁଁ ଆମ ମିଠୁ ପାଇଁ ତୋଳିକି ନେବି 2ଟା। ତ ଏବେ ତ ଆମେ ବର୍ଷା ପାଗରେ ପିଜୁଳି ଏତେ ଖାଉନୁ, ପାଚିକି ପୁରା ତଳେ ଝଡ଼ିକି ପଡ଼ିଥାଉଛି। ଆଉ ଏବେ ମୁଁ ଆସିଛି, ତ 2ଟା ନେଇଯିବି ମିଠୁ ପାଇଁ ବୋଲିକି। ତ ଦେଖନ୍ତୁ କେତେ ପୁରା ଆହୁରି କେତେ ଝଡ଼ିଗଲାଣି। ଆଉ ଆମେ ଏମିତି ମଝି ମଝିରେ କେବେ କେମିତି ଇଚ୍ଛା ହେଲେ ନେଇକି ଖାଉଛୁ। ତ ଆଉ ବାକି ପୁରା ବେଶୀ ପାଚିଗଲେ ସେ ଝଡ଼ିକି ପଡ଼ିଥାଉଛି। ତ ମୁଁ 2ଟା ଏବେ ତୋଳିଦେଲି ତ ଆମ ମିଠୁକୁ ଦେବା ପାଇଁ। ତ ଦେଖନ୍ତୁ, ଆମର ମିଠୁ ଏଠି ଖେଳୁଛି। ତ ତାକୁ ମୁଁ ଏବେ ପିଜୁଳିକୁ କାଟିକି ତାକୁ ଦେଉଛି ଖାଇବା ପାଇଁ। ତ ଆକୁ ନା ଚୋବେଇବା ପାଇଁ ଆସୁଛି ବୋଲି ତାକୁ ଡର ଲାଗୁଛି ଟିକେ। ତ ତାକୁ ଏମିତି ମୁଁ ଦେଇଦେଲି, ତ ସିଏ ପୁରା ଖାଇଦେବ। ଏଇଟା ପୁରା ତାର ମଝିର ମଞ୍ଜି ଯାକ ପୁରା ଖାଇଦେବ। ତଳେ ଗୋଟେ ପଡ଼ିଯାଇଛି, ତ ସେ କେମିତି ହେଉଛି ନେବା ପାଇଁ। ତ ଦେଖନ୍ତୁ, ତାକୁ ପିଜୁଳି ବହୁତ ପସନ୍ଦ, ସେ ଖାଉଛି। ତାପରେ ଚାଲନ୍ତୁ ଘରକୁ ଯିବା ଏବେ। ତ ଦେଖନ୍ତୁ, ଆମର ଝିଅମାନେ ଗଣେଶକୁ ପୂଜା କରିଦେଇଛନ୍ତି ସକାଳୁ। ତ ଦେଖନ୍ତୁ, ମୋ ବଡ଼ ଝିଅ ପାଠ ପଢ଼ୁଛି, ତାଙ୍କର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ବୋଲି ସିଏ ପାଠ ପଢ଼ୁଛି ଜଲ୍ଦି କାମ ସାରିକି। ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ସକାଳ କାମ ସରିଗଲାଣି। ତ ଏବେ ମୁଁ କପଡ଼ା ସବୁ ବାହାରେ ପକେଇକି ଆସିଛି ଶୁଖେଇକିରି। ତ ଏବେ କ'ଣ ନା 2 ଦିନ ହେଲା, 2-3 ଦିନ ହେଇଗଲାଣି, ଏତେ ବର୍ଷା ହେଉଛି କି ଆଉ ମାନେ ଗୋଟେ ମିନିଟ୍ ପାଇଁ ବି ବନ୍ଦ ନାହିଁ ବର୍ଷା। ଆଉ ବାହାରେ କ'ଣ କପଡ଼ା ଶୁଖେଇବି? ତ 2 ଦିନ ହେଇଗଲାଣି ଘରେ ପୁରା କପଡ଼ା ଜମା ହେଇକି ରହିଥିଲା। ତ ଏବେ ଟିକେ ବାହାରେ ମୌସମ ଟିକେ ଭଲ ଅଛି, ତ ମାନେ ବର୍ଷା ହେଉନି, ସେଇଥିପାଇଁ ବୋଲି ମୁଁ କପଡ଼ା ସବୁ ବାହାରେ ପକେଇ ଦେଇଛି। କିଛି ଠିକ୍ ନାହିଁ କି ଏବେ ବି ବର୍ଷା ଆସିଯିବ, ତ ସେଥିପାଇଁ ବୋଲିକି ମୁଁ ସବୁ କପଡ଼ା ଶୁଖେଇକିରି ଆସିଲି। ତାପରେ ଟିଫିନ୍ ବି ଖାଇସାରିଲେଣି ଏବେ। ତ ସକାଳର ପୂଜା ବି ହେଇଗଲାଣି, ଗଣେଶ ଭଗବାନଙ୍କୁ ପୂଜା ପିଲାମାନେ କରିଦେଇଛନ୍ତି। ଆଉ କ'ଣ ହେଲା? ତ ଏବେ ଯିବି ରୋଷେଇ କରିବା ପାଇଁ। ତ ରୋଷେଇରେ ବି ଏବେ ଆମେ ପିଆଜ ରସୁଣ ଜମା ଖାଉନୁ। ତ ଏବେ ଭଗବାନ ଗଣେଶ ଭଗବାନ ଯେବେ ଯାଏଁ ଅଛନ୍ତି ସେବେ ଯାଏଁ ଆମର ଘରେ ଆମିଷ ନାହିଁ କି ପିଆଜ ରସୁଣ ନାହିଁ। ତ ଏମିତି ଖାଲି ସିମ୍ପଲ୍ ଖାଇବା ବନା ହେଉଛି। ତ ଏଇଠି କ'ଣ ନା 10 ଦିନ ରଖାହେଉଛି, 10 ଦିନ ମାନେ 11 ଦିନରେ ବିସର୍ଜନ କରାହେବ। ତ 10 ଦିନ ଯାଏଁ କିଛି ଖାଇବାର ନାହିଁ ଆମିଷ ଏସବୁ। ତ ଆମର ସେପଟେ ତ ଓଡ଼ିଶାରେ ତ ଗଞ୍ଜାମ ପଟେ ଆମର 3 ଦିନ ନହେଲେ 5 ଦିନ ଏମିତି ରଖିକି ବିସର୍ଜନ କରିଦେଉଛନ୍ତି। ଆଉ ଏଇଠି ଛତିଶଗଡ଼ରେ କ'ଣ ପୁରା ଅଲଗା। ଏଠି ମାନେ ଯିଏ ବି ଗଣେଶ ବସାଉଛନ୍ତି 10 ଦିନ 11 ଦିନ ହେଲେ ହିଁ ବିସର୍ଜନ କରାହେଉଛି। ତ ଗୋଟେ ଦିନରେ ହିଁ ପୁରା ଗଣେଶ ଏଇଠି ଯିବ, ମାନେ ଏତେ ଧୁମଧାମ କରିକି ବିସର୍ଜନ କରାହେଉଛି। ଯଦି ସେ ହେବ, ଏଇ ବର୍ଷ ଧୁମଧାମରେ ହେବ କି ନାହିଁ ମୁଁ ତ ଜାଣିନି। ଯଦି ହେବ, ମୁଁ ଭିଡ଼ିଓ ବନେଇକି ମୁଁ ଆପଣଙ୍କ ସାଥେ ସେୟାର କରିବି। ଆଉ ଖେଳ ପ୍ରୋଗ୍ରାମ୍ ଏସବୁ ବି ହେଇଥାଉଛି ଗଣେଶ ପୂଜାରେ। 10 ଦିନ ରହିବେ ତ ସେତେ ଦିନ ଭିତରେ ପୁରା ପ୍ରୋଗ୍ରାମ୍ ଏସବୁ ବି ରଖାଯାଉଛି ପିଲାମାନଙ୍କ ପାଇଁ, ଖେଳିବା ପାଇଁ, ବଡ଼ ଲୋକମାନଙ୍କ ପାଇଁ ବି। ତ ସେ ଯଦି ହେବ ତ ମୁଁ ସେ ଭିଡ଼ିଓ ବି ଆପଣଙ୍କ ସାଥେ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରୁନି, କାହିଁକିନା ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତ ସେଇଥିପାଇଁ ବୋଲି ସେମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ଆଉ ଖାସ କରିକି ଆମର ଇଏ ଛୋଟ ବାବୁ ପାଇଁ, ତ ତା ପଛରେ ପଡ଼ିକି ମୋତେ ପାଠ ପଢ଼ିବାକୁ ପଡ଼ୁଛି। ତ ସେଇଥିପାଇଁ ବୋଲିକି ମୁଁ ଆଉ ଭିଡ଼ିଓ ବି ଟାଇମ୍ରେ କରିପାରୁନି। ତ ଆଜି ସଣ୍ଡେ ଅଛି, ମାନେ ରବିବାର ଅଛି, ସେଥିପାଇଁ ମୋତେ ଟିକେ ଟାଇମ୍ ମିଳିଛି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ଆଜି ଟିକେ ଭିଡ଼ିଓ ବନେଇ ଦେଉଛି। ତ ଚାଲନ୍ତୁ, ଏବେ ଆଉ ବେଶୀ କଥା ନାହିଁ, ଏବେ ଯିବା ରୋଷେଇ କରିବା ପାଇଁ। ତ ଚାଲନ୍ତୁ।
ତ ଦେଖନ୍ତୁ, ମୁଁ ଏବେ ଡାଲି ବସେଇଛି ଆଉ ମୋର ଭାତ ହେଇଗଲାଣି ସେପଟେ। ଆଉ ମୁଁ ବନଉଛି ମସୁର ଡାଲି ଆଜି। ତ ମସୁର ଡାଲି ପାଇଁ ମୁଁ ଦେଖନ୍ତୁ ସେପଟେ ଡାଲି ବସେଇ ଦେଇଛି, ଡାଲି ବି ଧୋଇକି ପକାଇ ଦେଇଛି, ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇକି ମୁଁ ବସେଇ ଦେଇଛି। ତାପରେ ମୁଁ ଏବେ ଗୋଟେ ଟମାଟୋ କାଟୁଛି। ଟମାଟୋ କାଟିକି ମୁଁ ଏଥିରେ ପକାଇ ଦେଉଛି ଡାଲିରେ। ତାପରେ ଡାଲିରେ ପକାଇଲା ପରେ ତ ଦେଖନ୍ତୁ, ମୁଁ ତାକୁ ଟିକେ ଘୋଡ଼େଇ ଦେବି। ତ ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି, ଏବେ ମୁଁ ତାକୁ ଘୋଡ଼େଇ ଦେବି। ତ ଏପଟେ ହେଲା ଭିତରେ ମୁଁ ସେପଟେ ପରିବା କାଟି ଦେଉଛି। ତ ପରିବାରେ ମୁଁ ଦେଖନ୍ତୁ ଭେଣ୍ଡି ନେଇଛି, ଭେଣ୍ଡିକୁ ମୁଁ କାଟି ଦେଉଛି ଏପଟେ। ତ ଦେଖନ୍ତୁ, ମୋର ଏବେ ଭେଣ୍ଡି କଟା ହେଇଗଲା। ତାପରେ ମୁଁ ଏବେ ଯିବି ରୋଷେଇ ଘରକୁ। ତାପରେ ମୁଁ ଏପଟେ ଦେଖନ୍ତୁ, ମୋର ଡାଲି ବି ହେଇଯାଇଛି। ତ ମୁଁ ପ୍ରଥମେ ଡାଲିକୁ ବଘାରି ଦେବି, ତାପରେ ମୁଁ ଭେଣ୍ଡି ଭଜା ବନେଇବି। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ନେଇଯାଇଛି ମୁଁ ଡାଲି ବଘାରିବା ପାଇଁ। ତ ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ ଦେଇଦେଲି ଅଧା ଚାମଚ, ଆଉ ଜିରା ଟିକେ ଦେଇଦେବି, ଆଉ କଞ୍ଚା ଲଙ୍କାକୁ ବି ମୁଁ କାଟିକି ରଖିଛି। ମୁଁ ଇଏ ଫୁଟିଗଲା ପରେ ମୁଁ କଞ୍ଚା ଲଙ୍କା ଦେଇଦେବି। ଏବେ ତ ଆମେ ପିଆଜ ରସୁଣ ଖାଉନୁ, ଖାଲି ଏମିତି ହିଁ ସିମ୍ପଲ୍ କରିକି ବଘାରି ଦେଉଛି। ତ କଞ୍ଚା ଲଙ୍କାଟା ଭାଜି ହେଇଗଲା ପରେ ମୁଁ ବଘାରି ଦେବି। ତ ଦେଖନ୍ତୁ, ଏବେ ଡାଲି ମୋର ହେଇଗଲା, ଡାଲିକୁ ବି ମୁଁ ବଘାରି ଦେଲି। ତାପରେ ମୁଁ ବନେଇବି ଭେଣ୍ଡି ଭଜା। ତ ଭେଣ୍ଡି ଭଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ତେଲ ନେଇଯାଇଛି। ତାପରେ ସୋରିଷ ଦେଇଦେଲି, ଶୁଖିଲା ଲଙ୍କା 2ଟାକୁ ମୁଁ ଖଣ୍ଡ କରିକି ରଖିଥିଲି, ତ ଶୁଖିଲା ଲଙ୍କା ଦେଇଦେଲି। ତାପରେ ଶୁଖିଲା ଲଙ୍କାଟା ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲି, ସେ ଭେଣ୍ଡିକୁ ଏଥିରେ ଦେଇଦେଉଛି। ତ ଦେଖନ୍ତୁ, ଏବେ ଭେଣ୍ଡିଟାକୁ ଟିକେ ଏପଟ ସେପଟ କରିକି ଭାଜିଦେବି। ତ ଆକୁ ମୁଁ ସିମ୍ପଲି ବନାଉଛି, ଏଥିରେ ଆଉ କିଛି ଦେବିନି। ତ ଦେଖନ୍ତୁ, ଟିକେ ଭାଜିଦେଲା ପରେ ମୁଁ ଏଥିରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ଆଉ ଏଥିରେ ଆଉ କିଛି ଦେବିନି। ତାପରେ ଇଏ ସବୁ ଦେଲା ପରେ ମୁଁ ସବୁ ମିକ୍ସ କରିଦେବି, ଘାଣ୍ଟି ଦେବି। ତାପରେ ମୁଁ ଆକୁ ଟିକେ ଘୋଡ଼େଇକି ରଖିଦେବି, ଗ୍ୟାସ୍କୁ ପୁରା କମ୍ ଆଞ୍ଚରେ ରଖିକି ଆକୁ ଏବେ ମୁଁ ଘୋଡ଼େଇ ଦେବି।
ତ ଭେଣ୍ଡିଟା ଜଲ୍ଦି ସିଝି ଯାଉଛି। ତ ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି। ବାହାର କରିକି ଦେଖୁଛି, ଦେଖନ୍ତୁ, ଭେଣ୍ଡି ଏବେ ସିଝି ଯାଇଛି। ତ ତାକୁ ଏମିତି ଆଉ ଘୋଡ଼େଇବିନି, ଏମିତି ଟିକେ ଭାଜି ଦେଉଛି ଏମିତି ଖୋଲାରେ ହିଁ। ତ ଆଜି ଆଉ ଲଞ୍ଚରେ କିଛି ନାହିଁ, ଡାଲି, ଭାତ ଆଉ ଭେଣ୍ଡି ଭଜା ହିଁ ବନାଉଛି। ଆଉ ପିଲାମାନଙ୍କୁ ବି ମୋର ଭେଣ୍ଡିଟା ବହୁତ ପସନ୍ଦ, ତ ସେଥିପାଇଁ ଆଉ କିଛି ମୁଁ ବନଉନି। ତ ଦେଖନ୍ତୁ, ମୋର ଏବେ ଭେଣ୍ଡି ଭଜା ହେଲେ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ଦେଖନ୍ତୁ, ମୁଁ ଖାଇବା ପାଇଁ ବାଢ଼ି ଦେଇଛି ମୋ ପୁଅ ପାଇଁ। ତାପରେ ମୁଁ ଏପଟେ ତାକୁ ଦେଖନ୍ତୁ ଖୁଆଇ ଦେଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆଜି ଆମର ଲଞ୍ଚ ହେଇଗଲାଣି ରେଡ଼ି। ତ ମୁଁ ସେପଟେ ମୋ ଦୁଇ ଝିଅମାନେ ବି, ସେମାନେ ବି ଭାତ ଖାଇବାରେ ବସିଛନ୍ତି। ଆଉ ମୁଁ ମୋ ପୁଅକୁ ଟିକେ ଖୁଆଇ ଦେଉଛି। ଏ ବହୁତ ନାଟକ କରୁଛି ଖାଇବା ପାଇଁ, ତ ସେଥିପାଇଁ ମୁଁ ତାକୁ ଏଇଠି ଟିଭି ଦେଖୁଛି, ସେ ତାକୁ ମୁଁ ଖୁଆଇ ଦେଉଛି। ତାପରେ ସିଏ ଖାଇଲା ପରେ ମୁଁ ଖାଇଦେବି। ଖାଲି ମୋବାଇଲ ଦେଖିବି କହିବ, ଆଉ ଖାଇବା ପାଇଁ ବହୁତ ନାଟକ ତାର। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।